ବର୍ତ୍ତମାନ ଆମେ ଅଛୁ କେସିଙ୍ଗା ସହରରେ ଏବଂ ଆଜି ଯେତେବେଳେ କି ରାମନବମୀ ଅବସରରେ ଆପଣମାନେ ଦେଖିପାରୁଥିବେ କେସିଙ୍ଗାର ଚିତ୍ର। ଇଏ ହେଉଛି କେସିଙ୍ଗା ସହର ମଧ୍ୟରେ ଆମେ ଆପଣମାନଙ୍କୁ ଅଛୁ ଏବଂ କେସିଙ୍ଗାର ସେ ଚିତ୍ର ଦେଖାଉଛୁ। ବର୍ତ୍ତମାନ ରାମନବମୀ ଅବସରରେ ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ କେସିଙ୍ଗା ସହର ମଧ୍ୟରେ ଯେଉଁ ଜୁଲୁସ, ସିଧାସଳଖ ଭାବେ ଏଠି କିଛି ଭକ୍ତ ରହିଛନ୍ତି ଯେଉଁମାନେ କି ଆଜି ରାମନବମୀ ଏଇ ଜୁଲୁସରେ ସାମିଲ ହେଇଛନ୍ତି। କ'ଣ କହିବେ ଆଜ୍ଞା, କେସିଙ୍ଗାରେ ଆଜି ରାମନବମୀ କୋଭଳି ଭାବରେ ପାଳନ ହେଉଛି?
ଆଜି କେସିଙ୍ଗାରେ ଶ୍ରୀ ରାମଲାଲାଜୀଙ୍କର ଜନ୍ମ ଉତ୍ସବକୁ ବଡ଼ ଧୁମଧାମ ଆକାରରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଅଂଶୀଦାର ହୋଇକରି ଆଜି ଆପଣ ଦେଖୁଛନ୍ତି, ଆପଣଙ୍କର ମିଡ଼ିଆ ମାଧ୍ୟମରେ ବି ଜଣାପଡ଼ୁଛି ଯେ ସମସ୍ତେ ଆବାଳ ବାଦ ବୃଦ୍ଧ ବନିତା କୌଣସି ଦଳଗତ ନିର୍ବିଶେଷରେ ଆଜି ଆସି ରାମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଶରଣାପନ୍ନ ହେବାକୁ ଯାଉଛନ୍ତି। ଆଉ ଆମେ ଆପଣଙ୍କ ମାଧ୍ୟମରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଆଶୀର୍ବାଦ ଭିକ୍ଷା କରୁଛୁ ଯେ କେସିଙ୍ଗା ନଗର ଉପରେ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ସବୁବେଳେ କୃପା ଥାଉ, ଆଶୀର୍ବାଦ ଥାଉ, କେସିଙ୍ଗା ଜନସାଧାରଣଙ୍କର ସବୁବେଳେ ଅଗ୍ରଗତି ହିଁ ହଉ।
ଆଜି ମହିଳାମାନଙ୍କ ମଧ୍ୟରେ ଆପଣମାନଙ୍କଠୁ ବେଶୀ ଉତ୍ସାହ ଦେଖିବାକୁ ମିଳୁଛି, ସମସ୍ତେ ଭକ୍ତିମୟ ମାହୋଲରେ ମାନେ ଝୁମି ଉଠୁଛନ୍ତି। କ'ଣ କହିବେ ୟାକୁ ନେଇକି?
ରାମଲାଲା ହେଉଛନ୍ତି ସମସ୍ତ ମହିଳା, ଶିଶୁ, ବୃଦ୍ଧ, ଯୁବକ ସମସ୍ତଙ୍କର ପ୍ରେମୀ, ଆଉ ସମସ୍ତଙ୍କୁ ସେ ପ୍ରେମ ବଣ୍ଟନ କରିଥାନ୍ତି ଆଉ ସମସ୍ତଙ୍କୁ ସେ ଶ୍ରଦ୍ଧା କରିଥାନ୍ତି। ଏଣୁ କୌଣସି ଲିଙ୍ଗ ନିର୍ବିଶେଷରେ ମହିଳା, ଶିଶୁ, ଯୁବକ ସମସ୍ତେ ଆଜି ଏହି ଉତ୍ସବରେ ଅନୁଷ୍ଠିତ ହୋଇଛି, ଏହି ଉତ୍ସବରେ ଯୋଗଦାନ କରିଛନ୍ତି ଏବଂ ଶ୍ରଦ୍ଧାପୂର୍ବକ ସମସ୍ତେ ତାଙ୍କର ନିଜର ନିଷ୍ଠାକୁ ଏଠି ବଣ୍ଟନ କରୁଛନ୍ତି।
ଇଏ ହେଉଛନ୍ତି କେସିଙ୍ଗାର ଜଣେ ଆଇନଜୀବୀ ସନ୍ତୋଷ ଭାଇ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଜି ରାମନବମୀ ଅବସରରେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏଠି ମହିଳାମାନେ ରହିଛନ୍ତି, ସିଧାସଳଖ ଭାବେ ଆମେ ଆପଣମାନଙ୍କୁ ସେ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଏଠି ଶ୍ରୀରାମଚନ୍ଦ୍ରଙ୍କର ଆଜି ଯେତେବେଳେ ତାଙ୍କର ରାମନବମୀ ରହିଛି ଏବଂ ରାମନବମୀଙ୍କର ରାମଲାଲାଙ୍କର ଆଜି ଯେତେବେଳେ ନଗର ପରିକ୍ରମା ହେଉଛି, କୋଉଭଳି ଭାବରେ ଉତ୍ସାହ ଉଦ୍ଦୀପନା ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଠି ମହିଳାମାନେ ମଧ୍ୟ ରହିଛନ୍ତି, କୋଉଭଳି ଭାବରେ ଛୁଆମାନେ ମଧ୍ୟ ହାତରେ ଯୋଉ ରାମଲାଲାଙ୍କର ଯୋଉ ଫ୍ଲାଗ ଧରି ବୁଲୁଛନ୍ତି, ସିଧାସଳଖ ଭାବେ ଏଠି ଚିତ୍ର ଦେଖୁଛନ୍ତି। ମହିଳାମାନେ ରହିଛନ୍ତି, ଯୋଉ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଯୋଉ ମହିଳାମାନେ ଏଠି ରହିଛନ୍ତି। आप लोग कहाँ से?
केसिंगा से ही है। बहुत भगवा मय हो गया है केसिंगा। जय श्री राम।
ଦେଖନ୍ତୁ, ଏଠି ମହିଳାମାନେ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି କେସିଙ୍ଗା ସହର। ଯୋଉ ମହିଳାମାନେ ଝିଅମାନେ ରହିଛନ୍ତି ସେମାନଙ୍କର ମଧ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ମାହୋଲ, ଆପଣମାନେ କେସିଙ୍ଗାରୁ ସେ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ସମଗ୍ର ରାଜ୍ୟରେ ବର୍ତ୍ତମାନ ଏଭଳି ମାହୋଲ ଲାଗି ରହିଛି। ଆଜି ଯେତେବେଳେ କି ପବିତ୍ର ରାମନବମୀ ଏବଂ ଏଇ ରାମନବମୀ ଅବସରରେ ଦେଖିପାରୁଥିବେ ଛୋଟରୁ ବଡ଼ ସମସ୍ତେ ଏଠି ଏକ ସ୍ୱରରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରାରେ ଉଦ୍ଘୋଷରେ କେସିଙ୍ଗା ସହର, ସମଗ୍ର କେସିଙ୍ଗା ସହର ମଧ୍ୟରେ ଆମେ ଆପଣମାନଙ୍କୁ ଦେଖାଉଛୁ ଚିତ୍ର। ଏଠି ରହିଛନ୍ତି ଅନେକ ଯୋଉ ଯୁବକମାନେ ରହିଛନ୍ତି, ସେମାନେ ନାଚ ଗୀତରେ ମସଗୁଲ ରହିଛନ୍ତି। ଏ ହେଉଛି ସେଇ ରାମନବମୀର ଚିତ୍ର। ଆଜି ଆପଣମାନେ ସେଇ ସିଧା ଚିତ୍ର ଦେଖୁଛନ୍ତି ବର୍ତ୍ତମାନ କି ଯେତେବେଳେ ଏଠି ଅନେକ ଯୁବକ ଭାଇମାନେ ମହଜୁଦ ରହିଛନ୍ତି, ଆପଣମାନେ ସେ ଚିତ୍ର ଦେଖୁଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ପରେ ଗୋଟେ ଯୋଉ ଘଣ୍ଟବାଦ୍ୟ ଦଳ ରହିଛନ୍ତି, ଗୋଟେ ପରେ ଗୋଟେ ଦଳ ଆସି ପହଞ୍ଚୁଛନ୍ତି। ଏଠି ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି। ବିଭିନ୍ନ ଯୋଉ ସଂଗଠନର ଅଗ୍ରୱାଲ ସମାଜ ରହିଛନ୍ତି ଏବଂ ଲାୟନ୍ସ କ୍ଲବର ସଦସ୍ୟମାନେ ରହିଛନ୍ତି, ତ ବିଭିନ୍ନ ସଦସ୍ୟମାନେ ଏଠି ଉପସ୍ଥିତ ରହିଛନ୍ତି। ପୁଲିସ ପ୍ରଶାସନ ଏଠି, ପୁଲିସ ପ୍ରଶାସନ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିଛି। ଦେଖିପାରୁଥିବେ ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି ବର୍ତ୍ତମାନ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି, ସିଧାସଳଖ ଭାବେ ଆଇଆଇସି ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ରାମନବମୀ ଅବସରରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଆଜ୍ଞା କ'ଣ କହିବେ?
ନାଇଁ, ଆଜି ଆମେ ରାମନବମୀ ପାଇଁ ଆମେ ସ୍ୱତନ୍ତ୍ର ଭାବରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଥିଲୁ, ଯାହା ସୁନ୍ଦର ଭାବରେ ଆଜି ବାଇପାସ୍ ରୋଡ଼କୁ ଆଜି ଆଂଶିକ ଭାବେ ୟୁଜ୍ କରାଯାଇଥିଲା ଉଭୟ ପକ୍ଷରୁ ଗାଡ଼ି ଯିବା ଆସିବା କରିବା ପାଇଁ। ଟାଉନ୍ ଭିତରେ କାଁ ଭାଁ ଟାଉନ୍ ଲୋକଙ୍କର ଗାଡ଼ି ଚଳପ୍ରଚଳ ହେଉଥିଲା, କିନ୍ତୁ ଯାହା ଥିଲା ସବୁ ଶାନ୍ତିପୂର୍ଣ୍ଣ ଭାବରେ ଟ୍ରାଫିକ୍ ଠିକ୍ ଢଙ୍ଗରେ ନିୟନ୍ତ୍ରଣ କରାଯାଇ ରାଲି ସମ୍ପୂର୍ଣ୍ଣ କରାଗଲା।
କେସିଙ୍ଗା ସହର ଯଦି ଆମେ କହିବା ଆଜ୍ଞା, ପ୍ରତ୍ୟେକ ଘରୁ ସବୁ ଜନସାଧାରଣ ଆଜି ଛୁଆଠୁ ବଡ଼ ବୃଦ୍ଧ ବୃଦ୍ଧା ସମସ୍ତେ ଏଇ ର୍ୟାଲିରେ ସାମିଲ ହେଇଛନ୍ତି। କୋଉଠି ନା କୋଉଠି ପୁଲିସ ପାଇଁ ଏଇ ଟ୍ରାଫିକ ନିୟନ୍ତ୍ରଣ କରିବାରେ ଏକ ବଡ଼ ଚ୍ୟାଲେଞ୍ଜ ରହିଥିଲା।
ନାଇଁ, ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଥିଲେ, ରାମଲାଲାଙ୍କର ଯେଉଁ ଶୋଭାଯାତ୍ରା ଥିଲା, ଭଲେଣ୍ଟିୟର୍ସ ମାନଙ୍କର ବହୁତ ସହଯୋଗ ଥିଲା। ଯେତେବେଳେ ଆମେ ତ ଆପାତତଃ ମେନ୍ ରୋଡ଼ଟାକୁ କ୍ଲିୟର ରଖିଥିଲୁ। ଆମ୍ବୁଲାନ୍ସ ଯେତେବେଳେ ଆସିଲା, ସମସ୍ତଙ୍କର ସହଯୋଗରେ ଆମେ ଆମ୍ବୁଲାନ୍ସକୁ ସୁନ୍ଦର ଭାବରେ କ୍ଲିୟର କରୁଥିଲୁ। ଆଉ ବାଇପାସ୍ ଯୋଗୁଁ ଆଜି ଟିକେ ସୁବିଧା ହେଲା କାମ କରିବା ପାଇଁ।
ରାମନବମୀ ଅବସରରେ ଆପଣଙ୍କୁ ମଧ୍ୟ ଟ୍ରାଫିକ୍ ସମସ୍ୟା ସହିତ ଏଇ ରାମନବମୀ ଅବସରରେ ଏଇ ଯେଉଁ ରେଲି ବାହାରିଲା, ଏଠି ଆପଣଙ୍କୁ ମଧ୍ୟ ସାମିଲ ହେବାର ମାନେ ଗୋଟେ ସୁଯୋଗ ମିଳିଲା, କେମିତି ଦେଖୁଛନ୍ତି ଏହାକୁ ଆପଣ? ଗୋଟେ ଯଦି ଗୋଟେ ପୋଲିସ ଅଧିକାରୀ ଭାବରେ ନ ଭାବିକି ଗୋଟେ ସାଧାରଣ ଜନତା ହିସାବରେ ଭାବିବେ, କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ, କେସିଙ୍ଗା ସହରର ଜନସାଧାରଣଙ୍କ ସହିତ ଯେକୌଣସି ପର୍ବପର୍ବାଣୀ ଆମେ ସବୁବେଳେ ସାମିଲ ଅଛୁ ଏବଂ ଯେକୌଣସି ପର୍ବପର୍ବାଣୀ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ହେଉଛି ଆମ ପୋଲିସର ପ୍ରଥମ ଲକ୍ଷ୍ୟ, ଆଉ କିଛି ନାହିଁ। ଠିକ୍।
ଇଏ ଥିଲେ କେସିଙ୍ଗା ଆଇସି ପ୍ରଦ୍ୟୁମ୍ନ କୁମାର ମହାପାତ୍ର। ଯେତେବେଳେ କି ବର୍ତ୍ତମାନ ଦେଖିପାରୁଥିବେ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରାରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି କେସିଙ୍ଗା ସହର। ଡବ୍ଲୁ ଭାଇ ରହିଛନ୍ତି। ଭାଇ, କ'ଣ କହିବେ, ଏତେ ସୁନ୍ଦର ଆରେଞ୍ଜମେଣ୍ଟ କେସିଙ୍ଗାରେ, ପୋଲିସ ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ ସହଯୋଗ, ଭଲେଣ୍ଟିୟର ଭାଇମାନଙ୍କର ଏତେ ସହଯୋଗ, ଯୁବକମାନଙ୍କର ସହଯୋଗ, ଏତେ ବଡ଼ ରେଲି କେମିତି ସବୁ ଦେଖୁଛନ୍ତି, କେମିତି ନିୟନ୍ତ୍ରଣ କରାଗଲା ଆଉ କେତେ ଦିନ ଆଗରୁ ଏଭଳି ପ୍ଲାନ୍ କରାଗଲା?
ଏଇଟା ରାମ ଭକ୍ତ କି ଟୋଲି କେ ଦ୍ୱାରା ଆୟୋଜିତ ପ୍ରୋଗ୍ରାମ। ଏଇଟା ଦୀର୍ଘ 4 ବର୍ଷ ହେଇଗଲା, ଏଇଟା 4 ନମ୍ବର ବର୍ଷ। ପ୍ରଭୁ ଶ୍ରୀ ରାମଙ୍କ ଜନ୍ମ ଉତ୍ସବରେ ବହୁତ ଭବ୍ୟ, ବହୁତ ସୁନ୍ଦର ପ୍ରୋଗ୍ରାମ। ଆଜି କେସିଙ୍ଗା ସହରରେ ଏକ ରଥଯାତ୍ରା ଭଳି ପୁରା ଆୟୋଜିତ ପୁରା ଏକ ପ୍ରୋଗ୍ରାମ, ରାମ ଲଲାଙ୍କ ଜନ୍ମ ଉତ୍ସବ ଆଜି ବହୁତ ସୁନ୍ଦର, ବହୁତ ଆନନ୍ଦିତ, ବହୁତ ବଢ଼ିଆ, ବହୁତ ଶାନ୍ତି ଶୃଙ୍ଖଳାରେ ଏଇଟା ସମାପନ ଷ୍ଟେଜରେ ଆମେ ପହଞ୍ଚିଛୁ।
ବିଭିନ୍ନ ଜାଗାରେ ଦେଖିଲୁ ଆଜ୍ଞା, ଲାୟନ୍ସ କ୍ଲବ ପକ୍ଷରୁ, ଅଗ୍ରୱାଲ ସମାଜ ପକ୍ଷରୁ ଏବଂ ବିଭିନ୍ନ ସଂଗଠନ ଏଠି ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ବଣ୍ଟନ କରୁଥିଲେ, ପାଣିର ବ୍ୟବସ୍ଥା ରହିଥିଲା, କ'ଣ କହିବେ ତାକୁ ନେଇକି?
ମୁଁ ଏଇ ସବୁ ସଂସ୍ଥାକୁ ରାମ ଭକ୍ତ କି ଟୋଲି କେ ଦ୍ୱାରା ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛି, ଯାହାକି ଆମର କେସିଙ୍ଗାର ଏକତା, କେସିଙ୍ଗାର ହିନ୍ଦୁତ୍ୱର ପରିଚୟ ଦେଇକି ଆଜି କେସିଙ୍ଗାର ସମସ୍ତ ଜନସାଧାରଣମାନଙ୍କୁ ବହୁତ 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 ଶାନ୍ତିରେ ଥଣ୍ଡା ପାଣି, ରସ୍ତା ସବୁ ସେବନ, ସବୁ ରାସ୍ତା ଯାକ ପୁରା ରାମମୟ ଭଗବାମୟ କରିଦେଇଥିଲେ।
ବିଶେଷ କରି ଆମେ ଦେଖିଲୁ ଆପଣମାନେ ସମସ୍ତେ ଏମିତି ଧଳା କୁର୍ତ୍ତା, ଭଗୁଆ ଗାମଛା, ତାପରେ ଜୟ ଶ୍ରୀରାମ ନାର ଏଠି ମାନେ ବେଚ୍ ଲଗେଇଛନ୍ତି, ସମସ୍ତଙ୍କୁ ଏଠି ଆମେ ଦେଖିବାକୁ ମିଳୁଛି।
ରାମ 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 ସମସ୍ତଙ୍କର, ରାମ ସମସ୍ତଙ୍କର।
ଦିଲ ମେ ବସେ।
ଦିଲ ମେ बसे हैं राम, दिल में बसे हैं राम। राम आज हर एक हिंदू का छाती भी फाड़ के देखोगे तो प्रभु श्री राम ही नजर आएंगे। जय श्री राम। ଦେଖିଥିବେ, ସବୁ ଜାଗା ଦେଖିଥିବେ। ଏଇଠି ଆଜି ଆପଣ ଦେଖନ୍, ବିଶେଷ ରୂପରେ ଉତ୍କେଲା, ପାଞ୍ଚଟିଗୁଡ଼ି, ଭବାନୀପଟଣା, ବହୁତ ଜାଗାରୁ, କସୁରପଡ଼ା, ବିନେକେଲା, ବହୁତ ଜାଗାରୁ ଲୋକ ଆସିକି ଏଇଠି ବହୁତ ଶାନ୍ତି ଶୃଙ୍ଖଳାରେ ଆନନ୍ଦିତ ଉଲ୍ଲାସିତ ହେଇଛନ୍ତି। ବହୁତ ମଜା ଆସିଲା, ବହୁତ ଆନନ୍ଦିତ ଆସିଲା।
କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ରାମନବମୀକୁ?
ଆମ ରାମ ଭକ୍ତର ଟୋଲି ଦ୍ୱାରା ଏଇଟା ଆୟୋଜନ କରାଯାଇଥିଲା ଆଉ ଏଇଟା ବହୁତ ବହୁତ ଜବରଦସ୍ତ ପ୍ରୋଗ୍ରାମ ହେଲା ଆଜ୍ଞା। ଆଉ ବହୁତ ଲୋକ ଏଇଠି ଭାଗ ନେଇଛନ୍ତି, ଲବ ଲବ 10,000 ଲୋକ ଏଇଠି ଭାଗ ନେଇଛନ୍ତି। କିଛି ପ୍ରୋଗ୍ରାମରେ କିଛି ଅସୁବିଧା ହେଲାନି, ପୁଲିସଙ୍କର ବହୁତ ସହଯୋଗ ହେଲା ଆଉ ବହୁତ ଶାନ୍ତି ଶୃଙ୍ଖଳା ପ୍ରୋଗ୍ରାମରେ ଏକଦମ ଲାଷ୍ଟ ଷ୍ଟେଜରେ ଆମେ ପହଞ୍ଚିଗଲୁ ସାର୍।
ତେବେ ଇଏ ହେଉଛନ୍ତି ରାମ ଭକ୍ତ କି ଟୋଲି, ତାଙ୍କର ସଦସ୍ୟମାନେ ଦେଖିପାରୁଥିବେ, ସମସ୍ତେ ଏଠି ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ଏବଂ ମୋର ସହଯୋଗ କହିବି ଆପଣମାନଙ୍କୁ ଦେଖେଇବେ, ବର୍ତ୍ତମାନ ଯେତେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଯୁବକ ଏବଂ ମହିଳାମାନେ, ବୃଦ୍ଧ ବୃଦ୍ଧା ସମସ୍ତେ ଏଠି ସାମିଲ ରହିଛନ୍ତି। ତେବେ ଦେଖନ୍ତୁ ଏଠି ସମସ୍ତେ ଯେତେବେଳେ କି ଉପସ୍ଥିତ ରହିଛନ୍ତି, ଆମେ ପୁଣି ଥରେ ଯେଉଁ ସେ ମହିଳାମାନଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ତ ମାଇକ୍ର ସାଉଣ୍ଡରେ ବୋଧେ ଶୁଣିପାରିନଥିଲେ, ଆଉ ଥରେ ତାଙ୍କର ପ୍ରତିକ୍ରିୟା ନେବା। क्या बोलेंगे, आज जो रामनवमी केसिंगा में आयोजित हो रहा है, कैसा देखते हैं आप लोग इसको?
बहुत अच्छा दिखता है, बहुत अच्छा भी लगता है। एकदम हर साल
हर साल की तरह इस साल भी बहुत धूमधाम से मनाया गया और बहुत ज्यादा, सब बहुत ज्यादा खुश है।
खुश हैं एकदम सब।
ତେବେ ଦେଖନ୍ତୁ ଏଠି ଯୋଉ ମହିଳାମାନେ ରହିଛନ୍ତି ବର୍ତ୍ତମାନ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। आज आप लोगों का
जोश is high.
तो आज
जय श्री राम।
लोग आपका ड्रेस कोड, ये भाई लोगों के जैसे ड्रेस कोड है व्हाइट कलर का, ये लोग कुर्ता में है, आप लोग भी पूरा व्हाइट ड्रेस कोड में आए हैं, क्या विशेष कारण है इसका?
विशेष कारण क्या है दीदी, बताओ आप।
शांति का प्रतीक है और इसके साथ जो भगवा रंग है वो उसका कलर कॉम्बिनेशन बहुत अच्छा है।
बहुत अच्छा रहता है।
कलर कॉम्बिनेशन आपके में नहीं हुआ ना, केवल सफेद में हो गए आप लोग,
नहीं, हमने फ्लैग पकड़ा था, अभी फ्लैग नहीं है फिलहाल।
कहीं ना कहीं छोड़ दिए फिर फ्लैग को।
हाँ, कोई कोई ले गए हाथ से, हाथ से कोई कोई ले गए।
ତ ଇଏ ଥିଲେ ମହିଳାମାନେ, କିଛି ଆହୁରି ମହିଳାମାନେ ରହିଛନ୍ତି ଯେଉଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
वो।
अच्छा था, बढ़िया था, बहुत।
एंजॉय किया आज? आप लोगों का कुछ ड्रेस कोड नहीं हुआ आज?
हाँ।
आप लोगों का आज रामनवमी के अवसर में आज का कुछ ड्रेस कोड नहीं हुआ आज?
नहीं, ड्रेस कोड हुआ है। सब जो संस्था है सबका अपना अपना ड्रेस कोड हुआ है और बहुत अच्छा प्रोग्राम रहा।
कितना कितना एंजॉय किया आज?
बहुत बहुत एंजॉय किए।
क्या बोलेंगे?
बहुत एंजॉय हुआ।
ତ ତେବେ ଦେଖିପାରୁଥିବେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମୋର ସହଯୋଗୀ ଆପଣମାନଙ୍କୁ ଦେଖେଇବେ। ବର୍ତ୍ତମାନ ରାମଲାଲାଙ୍କର ଏଠି ପ୍ରତିମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏକ ଭବ୍ୟ ରଥରେ ଏଠି ରାମଲାଲାଙ୍କୁ ବିରାଜମାନ କରାଯାଇଛି। ଆପଣମାନେ ସେ ଚିତ୍ର ଦେଖୁଥିବେ। ବର୍ତ୍ତମାନ କେସିଙ୍ଗାରୁ ସେ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ରାମଲାଲାଙ୍କର ସେ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ। ଏକ ରଥରେ ବର୍ତ୍ତମାନ ରାମଲାଲାଙ୍କୁ ଏଠି ସଜାଯାଇଛି ଏବଂ ବର୍ତ୍ତମାନ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଏହି ରଥ ବାହାରିଥିଲା ଏବଂ ବର୍ତ୍ତମାନ ଅମ୍ବାଜୀ ମନ୍ଦିରରେ ତାର ଆସି ପହଞ୍ଚିଛନ୍ତି। ଏବଂ ବିଶେଷ କରି ଯଦି ଆମେ କହିବା, ଯୁବକମାନଙ୍କର ମୁଖ୍ୟ ଭୂମିକା ରହିଛି ଏଠି ଏବଂ ରଥକୁ ବର୍ତ୍ତମାନ ଭିତରକୁ ନିଆଯାଉଛି। ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି ସେ ଚିତ୍ର।